ମଣିଷ ଚନ୍ଦ୍ରରେ ପହଞ୍ଚିଲାଣି, ସାଇନ୍ସରେ ମଧ୍ୟ ବହୁତ ଅଗ୍ରଗତି ହୋଇଛି। କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ଏହି ଆଧୁନିକ ସମୟରେ ଅନ୍ଧବିଶ୍ୱାସ ଜାଲ ଭିତରୁ ବାହାରକୁ ଆସିପାରୁନାହାନ୍ତି। ଏହି ଅନ୍ଧବିଶ୍ୱାସ ଜାଲରେ ପାଠପଢ଼ା ଶିକ୍ଷିତ ଲୋକମାନେ ବି ଫସି ଯାଉଥିବା ନଜରକୁ ଆସିଛି। ତେବେ କଳା ଯାଦୁ କରି ଅନ୍ୟକୁ ନିଜ ହାତ ମୁଠାରେ ରଖିବା ଏକ ଭିନ୍ନ ପ୍ରକାର ଅନ୍ଧବିଶ୍ୱାସ, ଯେଉଁ ଅନ୍ଧବିଶ୍ୱାସ ପାଇଁ ଜଣେ ବ୍ୟକ୍ତିଙ୍କର 59 ଲକ୍ଷ ଟଙ୍କା ଯାଇଛି। ତେବେ ଅନ୍ଧବିଶ୍ୱାସର ଏଭଳି ଘଟଣା ମୁମ୍ବାଇର ପାୱାଇରୁ ସାମ୍ନାକୁ ଆସିଛି। ଏହି ଅଞ୍ଚଳର ଜଣେ ମହିଳା ନିଜ ବ୍ୟବସାୟୀ ସ୍ୱାମୀଙ୍କୁ ନିଜ ହାତ ମୁଠାରେ ରଖିବା ପାଇଁ ଜ୍ୟୋତିଷକୁ 59 ଲକ୍ଷ ଟଙ୍କା ଦେଇଥିବା ସୂଚନା ମିଳିଛି। ଏନେଇ ବ୍ୟବସାୟୀ ସ୍ୱାମୀ ଜଣକ ନିଜ ସ୍ତ୍ରୀର ପୂର୍ବପ୍ରେମୀ ଏବଂ ଜ୍ୟୋତିଷଙ୍କ ବିରୋଧରେ ଠକେଇ ଏବଂ ଧୋକା ମାଧ୍ୟମରେ ଟଙ୍କା ନେଇଥିବାର ଏକ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଜ୍ୟୋତିଷ ଏବଂ ମହିଳାଙ୍କ ପୂର୍ବପ୍ରେମୀ ଏକାଠି ହୋଇ ମହିଳାଙ୍କୁ ବୁଝାଇଥିଲେ ଯେ ସେ କଳାଯାଦୁ ମାଧ୍ୟମରେ ତାଙ୍କ ସ୍ୱାମୀଙ୍କୁ ବଶୀଭୂତ କରିବେ। ଏହାର ପ୍ରତିବଦଳରେ ସେମାନେ 24 ଲକ୍ଷ ଟଙ୍କାର ସୁନା ଏବଂ ନଗଦ 35 ଲକ୍ଷ ଟଙ୍କା ନେଇଥିଲେ। ପାୱାଇ ପୋଲିସ କହିବା ଅନୁସାରେ, ଜ୍ୟୋତିଷ ବାଦଲ ଶର୍ମା ଏବଂ ମହିଳାଙ୍କ ପୂର୍ବପ୍ରେମୀ ପରେଶ ଗଡ଼ାଙ୍କ ବିରୋଧରେ ଠକେଇର ଏକ ମାମଲା ରୁଜୁ ହୋଇଛି। Bureau report, Odisha Bhaskar.